ମୟୂରପୁଚ୍ଛ ଏକ ଶୁଭ ପଦାର୍ଥ। ମୟୂରପୁଚ୍ଛ କୃଷ୍ଣଙ୍କ ମୁଣ୍ଡରେ ଯେତେବେଳେ ଥାଏ, କୃଷ୍ଣ ବହୁତ ସୁନ୍ଦର ଦେଖାଯାଆନ୍ତି। ଆର ସ୍ଥାନ ହେଉଛି ଭଗବାନ ବିଶ୍ୱ ବ୍ରହ୍ମାଣ୍ଡର ଦେବତା ଯିଏ, ସୃଷ୍ଟିକର୍ତ୍ତା ଯିଏ, ସବୁ ସମସ୍ତଙ୍କ ଏଭବରେ ଅଛନ୍ତି। କୃଷ୍ଣଙ୍କର ମଥାରେ ମୁଣ୍ଡରେ ଥାଏ ମୟୂରପୁଚ୍ଛ। ତେଣୁ ମୟୂରପୁଚ୍ଛ ବହୁତ ପବିତ୍ର। ମୟୂରପୁଚ୍ଛ କାହିଁକି ଯଶୋଦା ମାତା ଲଗାନ୍ତି କୃଷ୍ଣଙ୍କର? ତାଙ୍କ ଉପରେ ନଜର ପଡ଼ିବ ନାହିଁ। ମୟୂରପୁଚ୍ଛର ଏତେ ପାୱାର, ମ୍ୟାଗ୍ନେଟିକ୍ ପାୱାର ଅଛି, କୌଣସି କୁ ନଜରକୁ ଅବଜର୍ଭ କରିକି ରିଟର୍ଣ୍ଣ କରିଦେବ। ନଜରକୁ କୁ ନଜର କ୍ଷତି କରିପାରିବନି ଯେଉଁଠି ମୟୂରପୁଚ୍ଛ ଅଛି। ସେଥିପାଇଁକି ମୟୂରପୁଚ୍ଛ ବ୍ୟବହାର କରନ୍ତି ବିଭିନ୍ନ ଜାଗାରେ। ମୟୂରପୁଚ୍ଛରେ ଝଡ଼ା ଯାଇଥାଏ, ଝାଡ଼ିଲେ ନେଗେଟିଭ୍ ଏନର୍ଜି ଚାଲି ଯାଇଥାଏ। ମୟୂରପୁଚ୍ଛକୁ ନେଗେଟିଭ୍ ଏନର୍ଜି ବି ଡରିଥାନ୍ତି। ଯଦି ଘରରେ ଆପଣ ରଖିଲେ, ମୟୂରପୁଚ୍ଛ ରଖିବାର ଦିଗ ହେଉଛି ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଆପଣ ମୟୂରପୁଚ୍ଛ କିଛି ରଖିଦିଅନ୍ତୁ, ଦେଖିବେ ଆପଣଙ୍କ ଘରକୁ ନେଗେଟିଭ୍ ଏନର୍ଜି ବି ଆସିବେ ନାହିଁ। ମୟୂରପୁଚ୍ଛ ଭଗବାନଙ୍କୁ ବି ଚାମର କରାଯାଏ, ସେ ଚାମର ଝଡ଼ା ବି ଯାଏ, ଝାଡ଼ିଲେ ନେଗେଟିଭ୍ ଥଟ୍ସ ସବୁ ଦୂର ହେଇଯିବ। ଯଦି ରେଗୁଲାର ଆପଣ 40 ଦିନ ଗୋଟିଏ ମୟୂରପୁଚ୍ଛ ନେବେ, କୃଷ୍ଣ ଭଗବାନଙ୍କୁ ଚଢ଼େଇବେ, ଆସିବେ, 40 ଦିନ ଲଗାତାର ଆପଣ ଚଢ଼େଇକି ଆସିବେ, ଦେଖିବେ ଆପଣଙ୍କର ଏକ ବଡ଼ ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କ ସହିତ ଗୋଟେ ବଡ଼ କିଛି କାମ ହେଇଯିବ। ମୟୂରପୁଚ୍ଛ ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁକି। ମୟୂରପୁଚ୍ଛକୁ ପୂଜା କରିକି କୃଷ୍ଣଙ୍କୁ ଭଗବାନଙ୍କ ପାଖରେ, ମହାଦେବଙ୍କ ପାଖରେ, ଗଣେଶ ଭଗବାନଙ୍କ ପାଖରେ କେଉଁଠି ବି ପୂଜା କରିକି ମୟୂରପୁଚ୍ଛ ଗୋଟେ ତକିଆ ତଳେ ରଖିବେ, ଏକ ପାଖରେ ସବୁବେଳେ ରଖିବେ। ଆପଣଙ୍କର କାଳସର୍ପର ଯେଉଁ କଷ୍ଟ ପାଉଛନ୍ତି, ଆପଣଙ୍କୁ କିଛି ଲାଘବ ହେବ ଆଉ ଆପଣଙ୍କୁ ପ୍ରତିକାର ବି ମିଳିଯିବ। ଶତ୍ରୁ ପୀଡ଼ା ଯଦି ପାଉଛନ୍ତି, ଆପଣ ମୟୂରପୁଚ୍ଛ ପାଖରେ ବି ରଖନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନାହାନ୍ତି, ମୟୂରପୁଚ୍ଛ ତାଙ୍କୁ ଦେଲେ ଧୀରେ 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 ରିଲେସନ୍ ବି କଟିଯିବ। ମୟୂରପୁଚ୍ଛ ଶନିବାର ଶୁକ୍ରବାର କିଣାଯାଇଥାଏ। କୃଷ୍ଣ ଭଗବାନଙ୍କୁ ଚଢ଼େଇବେ ଜନ୍ମାଷ୍ଟମୀରେ, କିମ୍ବା ମୟୂରପୁଚ୍ଛ କେବେ ବି ଚଢ଼େଇକି ପୂଜା କରିକି ଆଣି ଘରେ ବି ରଖିପାରିବେ, ଅଫିସରେ ବି ରଖିପାରିବେ। ମୟୂରପୁଚ୍ଛକୁ ତାବିଜରେ କରିକି ବି ମଧ୍ୟ ପିନ୍ଧିପାରିବେ। ମୟୂରପୁଚ୍ଛ କାହାକୁ ଉପହାର ଦିଆଯାଇନଥାଏ, କେବଳ ଭଗବାନଙ୍କୁ ଚଢ଼େଇକି ନିଜ ପାଇଁକି ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ବାହାରକୁ ଯାଇଛନ୍ତି ଭଲ ଗେଟଅପ୍ରେ, ଆସିଲା ପରେ ମୟୂରପୁଚ୍ଛରେ ଝାଡ଼ି ଦିଅନ୍ତୁ, ନଜର ହଟିଯିବ। ତେଣୁ ମୟୂରପୁଚ୍ଛ ବହୁତ ପାୱାରଫୁଲ୍ ଥାଏ। ମୟୂରପୁଚ୍ଛ ଛୋଟ ଛୋଟ ପିଲାମାନଙ୍କର ପୋଷାକରେ ଲଗେଇଦେବେ ଯେତେବେଳେ ବାହାରକୁ ନେଇକି ଯାଉଛନ୍ତି, କିମ୍ବା ମୟୂରପୁଚ୍ଛକୁ କୃଷ୍ଣ ଭଗବାନଙ୍କ ପାଖରେ ପୂଜା କରିକି ଶୁଭ ସମୟରେ ଶନିବାର ଦିନ ଡେଉଁରିଆରେ ପୂରେଇକି ବି ତାଙ୍କ ପାଖରେ ବି ଦେହରେ ବି ରଖିପାରିବେ। ତେଣୁ ମୟୂରପୁଚ୍ଛର ବ୍ୟବହାର କଲେ ଯେଉଁମାନେ ସ୍ପେଶାଲି କାଳସର୍ପ ଯୋଗ ଅଛି, ଆପଣଙ୍କ ପାଇଁକି ସବୁବେଳେ ପାଖରେ ରଖିବେ, ବହୁତ ଲାଭ ମିଳିବ। ଯେଉଁମାନଙ୍କର ପେଟ ପ୍ରୋବ୍ଲେମ୍ ଅଛି, ହାର୍ନିଆ ଅଛି, ଚର୍ବି ସମ୍ବନ୍ଧିତ ବହୁତ ହେଇଯାଇଛି, ଚକ୍ର ଆସନ ଆପଣ ସୂର୍ଯ୍ୟକିରଣରେ ରେଗୁଲାର କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ବାୟୁ ଦୋଷ ସବୁବେଳେ ବି ହେଉଛି, ଚକ୍ର ଆସନ କରନ୍ତୁ, ଦେଖିବେ ଆପଣ ବହୁତ ଜଲ୍ଦି ଲାଘବ ହେବ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।